ତମେ ଜାଣିଛ, ପ୍ରତି 25 ନମ୍ବରରେ ନମ୍ବରର ସ୍କୋୟାରର ଲାଷ୍ଟ ଟୁ ଡିଜିଟ୍ ସବୁବେଳେ ଟ୍ୱିନିଂ ବା ମ୍ୟାଚିଂ ହୁଏ। ଏକ୍ଜାମ୍ପଲ୍, 24, ଯେଉଁଟାକି 25ରୁ ଏକ କମ୍, ତାର ସ୍କୋୟାର ହେଉଛି 576। ଆଚ୍ଛା, 25 ଠାରୁ ଏକ ଅଧିକ କିଏ? 26। ତାର ସ୍କୋୟାର କେତେ? 676। 23ର ସ୍କୋୟାର କେତେ? 529। 27ର ସ୍କୋୟାର କେତେ? 729। 22ର ସ୍କୋୟାର କେତେ? 22ଟା କ'ଣ? 25 minus 3, that is 484। ଆଉ ତାହେଲେ 25 plus 3, that is 28। ତାର ସ୍କୋୟାର କେତେ? 784। ଦେଖ, ସବୁରେ ଲାଷ୍ଟ ଟୁ ଡିଜିଟ୍ଟା ଟ୍ୱିନିଂ ହେଉଛି। ଆଚ୍ଛା, ସେମିତି କହିପାରିବ ତମେ, ଏମିତି କମି କମି ଆସିଲେ 1, ୱାନ୍ର ସ୍କୋୟାର କେତେ? 1। ଏମିତି ବଢ଼ି ବଢ଼ିକା ଗଲେ 49ରେ ପହଞ୍ଚିଲେ, 49ର ସ୍କୋୟାର କେତେ? 2401। ସୋ ମ୍ୟାଚିଂ। ଠିକ୍ ଅଛି। ସେମିତି 51ର ସ୍କୋୟାର କେତେ? 2601। ସେଇଟା ପୁଣି ପ୍ରତି 25ରେ, ମାନେ 99ର square, that is 9801, twinning। 52ର square 2704। 98ର square 9604। Last two digit twinning ଚାଲିବ ଆଉ ଏଇଟା ସବୁ ନମ୍ବରରେ ହେବ। ତେଣୁ ଆମେ ଏଇଥିରୁ ଗୋଟେ ଶିଖିଲେ କ'ଣ ନା, ଯେତେ ବି ନମ୍ବର ଅଛି, ଯେତେ ବି ନ୍ୟାଚୁରାଲ ନମ୍ବର ଅଛି, ତାର ସ୍କୋୟାର କଲେ ଆମେ 1ରୁ 24 ପର୍ଯ୍ୟନ୍ତ ଯେଉଁ ନମ୍ବର ଅଛି, ତାର ସ୍କୋୟାରର ଲାଷ୍ଟ ଟୁ ଡିଜିଟ୍ ୟା ସହିତ ମ୍ୟାଚିଂ ହେବ। ଠିକ୍ ଅଛି। ଏମିତି ଟ୍ରିକ୍ସ ଜାଣିବା ପାଇଁ ସବସ୍କ୍ରାଇବ୍ ଦି ଚ୍ୟାନେଲ୍।